ଗୋଟେ ଟାଇଫଏଡ୍ ଜ୍ୱର ହେଇଗଲେ, ମ୍ୟାଲେରିଆ ଜ୍ୱର ହେଇଗଲେ ତାର ଜ୍ଞାନ ଆଉ କାମ କରୁନାହିଁ। ଭାଇ, ଟିକେ ମୋତେ ମେଡ଼ିକାଲ ନିଅ, ମୁଁ ଟିକେ ଯେମିତି ସୁସ୍ଥ ହେବି। ଜ୍ଞାନ କାମ କରୁନାହିଁ। ଏତେ ବଡ଼ ବଳ, ଜ୍ଞାନ, ଧନ, ଗୋଟେ କରୋନା ରୋଗ ଆସିଲା, ଅନେକ ଧନବାନ, ଅନେକ ଜ୍ଞାନବାନ, ଅନେକ ବୁଦ୍ଧିମାନ ଲୋକମାନଙ୍କୁ ନେଇକି ପଳେଇଲା। ସବୁଠାରୁ ଉତ୍ତମ ବିଷୟ ଏଇଟା କି ଆପଣ ସତ୍ୟ ପରମେଶ୍ୱରଙ୍କୁ ଖୋଜନ୍ତୁ, ଯେଉଁ ପରମେଶ୍ୱରଙ୍କୁ ଏଇ ଲୋକମାନେ, ଯାହା ଆପଣ ଭିଡ଼ିଓରେ ଦେଖିଲେ, ଆରାଧନା ପ୍ରାର୍ଥନା କରୁଛନ୍ତି, ଯେଉଁ ସତ୍ୟ ପରମେଶ୍ୱରଙ୍କୁ ଏମାନେ ପୂଜା କରୁଛନ୍ତି, ଆଉ ଯେଉଁ ସତ୍ୟ ପରମେଶ୍ୱରଙ୍କ ପଛରେ ସାରା ପୃଥିବୀ ଯାଉଛି, ଆପଣ ଏମାନଙ୍କ ଉପରେ ତାଡ଼ନା ନ କରିକି, ଏମାନଙ୍କ ଉପରେ ଅତ୍ୟାଚାର ନ କରିକି, ଏମାନଙ୍କ ଉପରେ ରାଜ୍ୟ ନ କରିକି ଆପଣ ସତ୍ୟ ଖୋଜନ୍ତୁ। ସତ୍ୟ କ'ଣ ଆଉ ସେ ସତ୍ୟ ପରମେଶ୍ୱର କିଏ? ଆପଣ ଯେତେବେଳେ କି ଟମାଟୋ ଦୋକାନ ଯାଉଛନ୍ତି, ଆଳୁ ଦୋକାନକୁ ଯାଉଛନ୍ତି, ଆପଣ ସବୁ ତ ଟମାଟୋ କହିକି ସବୁ ଟମାଟୋ ନେଇକି ଆସୁନାହାନ୍ତି। ସବୁ ତ ଆଳୁ କହିକି ସବୁ ଆଳୁ ଆପଣ ରାମ୍ପିକି ନେଇକି ଆସୁନାହାନ୍ତି। ସବୁ ତ ବାଇଗଣ କହିକି ସବୁ ବାଇଗଣ ଆପଣ ଆଖି ବନ୍ଦ କରିକି ବେଗରେ ପୁରଉନାହାନ୍ତି। ଆପଣ ସେଟା ବାଛୁଛନ୍ତି, ଭଲ ଭଲ ଟମାଟୋ ବାଛୁଛନ୍ତି, ଭଲ ଭଲ ଆଳୁ ବାଛୁଛନ୍ତି, ଭଲ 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 ବାଇଗଣ ବାଛୁଛନ୍ତି। ସେମିତି ସବୁ ପରମେଶ୍ୱର ଏକ ନୁହନ୍ତି। ଆଉ ଜଣେ ପରମେଶ୍ୱର ସବୁ ପରମେଶ୍ୱର ହେଇପାରିବେ ନାହିଁ। ଜଣେ ପରମେଶ୍ୱର, ସେ ପରମେଶ୍ୱର, ସେ ଅନ୍ୟ କାହା ସହିତ ସମାନ ହେଇପାରିବେ ନାହିଁ। ପରମେଶ୍ୱର ମିଶେ ପରମେଶ୍ୱର, ଆଉ ସେ ପଥ, ସତ୍ୟ, ଜୀବନ। ତା ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପବିତ୍ରତା ପରିପୂର୍ଣ୍ଣ ହେଇକି ଅଛି। ଆପଣମାନେ ଖୋଜନ୍ତୁ ଏଇ ସତ୍ୟ, ଶାନ୍ତି, ଦୟା, କ୍ଷମା, ପବିତ୍ରତା, ଏଇ ପାଞ୍ଚଟି ଜିନିଷ ଯାହା ପାଖରେ ରହିଛି, ଆପଣ ତାକୁ ପରମେଶ୍ୱର ମାନନ୍ତୁ। ଏମିତି କରିବା ଦ୍ୱାରା କିଛି ହେବ ନାହିଁ, ବରଂ ଅଧିକ ମଣ୍ଡଳୀ ବିସ୍ତାରିତ ହେବ, ଅଧିକ ସୁସମାଚାର ପୃଥିବୀରେ ପ୍ରସାରିତ ହେବ, ସ୍ଥାନେ ସ୍ଥାନେ ପ୍ରଭୁଙ୍କୁ ଲୋକମାନେ ବିଶ୍ୱାସ କରିବେ। ଯେମିତି ଗୋଟେ ଲୁହା କଣ୍ଟାକୁ ଆପଣ ଯେତେ ବାଢ଼େଇବେ, ତା ସେତେ ଗଭୀର ଭିତରକୁ ଯିବେ। ସେମିତି ମଣ୍ଡଳୀକୁ ପ୍ରତି ଆପଣ ଯେତେ ତାଡ଼ନା କରିବେ, ମଣ୍ଡଳୀ ସେତେ ବହୁତ ବିସ୍ତାର କରିବ, ଗଭୀର ଭିତରକୁ ଯିବ। ସେଥିପାଇଁ ସତ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ଯିବା ପୂର୍ବରୁ ଖୋଜନ୍ତୁ, ତାକୁ ପରୀକ୍ଷା କରନ୍ତୁ, ସେ ବିଷୟରେ ତନ ତନ ଧ୍ୟାନ କରନ୍ତୁ। ଏଇ କ'ଣ ପାଇଁ ସବୁ ଧର୍ମର ଲୋକମାନେ, ଖାଲି ହରିଜନ ନୁହନ୍ତି, ଖାଲି ଆଦିବାସୀ ନୁହନ୍ତି, ଖାଲି ଆଉ ଗରିବ ନୁହନ୍ତି, ସବୁ ଶ୍ରେଣୀର ଲୋକମାନେ ଆଜି କ'ଣ ପାଇଁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି? ସବୁ ଶ୍ରେଣୀର ଲୋକମାନେ, ଧନୀଠାରୁ ଗରିବ ପର୍ଯ୍ୟନ୍ତ, ଜ୍ଞାନଠାରୁ ବୁଦ୍ଧିମାନ ପର୍ଯ୍ୟନ୍ତ, ଶିକ୍ଷିତ ଠାରୁ ଅଶିକ୍ଷିତ ପର୍ଯ୍ୟନ୍ତ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ, ପ୍ରତ୍ୟେକ ଶ୍ରେଣୀର ଲୋକମାନେ, ପ୍ରତ୍ୟେକ ଜାତିର ଲୋକମାନେ, ପ୍ରତ୍ୟେକ ଧର୍ମର ଲୋକମାନେ ଯୀଶୁଙ୍କୁ କ'ଣ ପାଇଁ ବିଶ୍ୱାସ କରୁଛନ୍ତି? ବ୍ରାହ୍ମଣମାନେ, ଅରିଜିନାଲ ବ୍ରାହ୍ମଣମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ସେଥିପାଇଁ ଆପଣ ମଧ୍ୟ ସେହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ହଜାର ହଜାର ଲୋକମାନେ, କୋଟି କୋଟି ଜନତା, ସାରା ପୃଥିବୀ ଜଣକ ପଛରେ ଯିବା ସମୟରେ ଆପଣ ତାଙ୍କୁ ବିରୋଧୀ କରୁଛନ୍ତି। ଭାବନ୍ତୁ, ଆପଣ କ'ଣ ଗୋଟେ ବିଷୟ ଆପଣ ହରଉଛନ୍ତି, କ'ଣ ଗୋଟେ ଆପଣ ବିଷୟକୁ ଆପଣ ପାଇନାହାନ୍ତି, କ'ଣ ଗୋଟେ ସୁଯୋଗ ଆପଣ ହରଉଛନ୍ତି। ସେଥିପାଇଁ ତାଡ଼ନା କରିବା ପୂର୍ବରୁ ଆପଣ ସେହି ବିଷୟରେ ଧ୍ୟାନ କରନ୍ତୁ, ଖୋଜନ୍ତୁ ଆଉ ସତ୍ୟକୁ ଜାଣନ୍ତୁ। ସେହି ସତ୍ୟ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ମୁକ୍ତ କରିବ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ, ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the